ଜଳୁଛି ପଶ୍ଚିମ ଓଡ଼ିଶା। 10ଟି ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ଅସହ୍ୟ ତାତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗ ପକ୍ଷରୁ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଦିନ 8ଟା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଲୋକମାନେ ଘରୁ ବାହାରକୁ ବାହାରିବା ବେଳେ ମୁଣ୍ଡରେ ଗାମୁଛା, କଳା ଚଷମା, ଛତା, ଜୋତା ପିନ୍ଧି ବାହାରୁଛନ୍ତି। ଖରାର ପ୍ରକୋପରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ୍ ଲୋକଙ୍କ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିଛି।
ଖରା ଆଜ୍ଞା ଯେନ୍ ହିସାବରେ ହଉଛେ, ଖରା ଲାଗି ଆମେ ଆଜିକେ ବୀରମହାରାଜପୁରେ ଆମେ ଆନା ଜାନା ଯଦି କରୁଛୁଁ, ମାର୍କେଟକେ ଆସୁଁ କି ଆମର ଶାଢ଼ୀ ଖଣ୍ଡେ ବୁଝେଇ ଆସିବେ କେନ୍ ଆମର ଜାତି ଭାଇ, କି ଆମର ପନିପରିବା ଟିକେ କିନି ଆସିବେ, କି ଦୋକାନ ବଜାରକେ ଆସିବେ, ଏନ୍ତା ହିସାବରେ ଗାଡ଼ି ମଟର ଧରିକି ଆସିବାରେ ମାନେ ଖରା ତାପମାତ୍ରା ଏପରି ବଢ଼ି ଚାଲିଛେ, ମାନେ ନିଆଁକେ ଯଦି ତୁଳନା କର୍ମା ଖରା ସାଙ୍ଗରେ, ଖରା ଟିକେ ବଢ଼ି ଯାଇଛେ, ନିଆଁ ଟିକେ କମି ଯାଇଛେ। ଆଉ ସେଇ ପ୍ରକାରେ କେମିତି ଆମେ ଇ ମୌସୁମୀ ଆସିଲା ପର୍ଯ୍ୟନ୍ତ କେମିତି ଆମେ ଦିନ ବିତାମୁ ବୋଲିକି ଆମକୁ ବହୁତ ଭୟ ସୃଷ୍ଟି ହେଇଗଲାନ ଆମର ଲାଗି।
ଖରା ହଉଛେ, ତାଲଫଟା ଖରା, ଭୀଷଣ ଖରା, ଭୀଷଣ ଗୁଲଗୁଲି ବି ହଉଛେ। ସେ ଗୁଲଗୁଲିର ଭଟାରୁ ବାହାରକେ ବାହାରି ନା ହେବା। ତାରପରେ ଲାଇନ୍ ବିଭ୍ରାଟ କହି ନାଇଁ ହୁଏ। ଲାଇନ୍ ଯେନ୍ ପ୍ରକାର ପାୱାର କଟ୍ ହଉଛେ, ସେ ଲାଇନ୍ ବିଭ୍ରାଟ ଲାଗି ଘରେ ନାଇଁ ରହିବା କି ବାହାରେ ନାଇଁ ରହିବା। କେନ୍ ଗଛ ତଳ, କେନ୍ ଖୁଟ ତଲେ ନେଇକିରି ପବନ ଟିକେ ଆଇବା କାଁ ବୋଲି ହୁର ହୁର, ସେଥିରେ ବି ତାତି, ଯେନ୍ ତାତି ହଉଛେ ମହା ମୁସ୍କିଲ। ସେ ତାତି ଭୀଷଣ ଗୁଲଗୁଲିରେ ଖାଲି ବିଛଣା ବିଛୁଥିଲେ ବି ରହି ନା ହେବା।